Welcome back to my YouTube channel. ତ ଆଜି ସଣ୍ଡେ। ମୋର 3-4 ଦିନ ଗ୍ୟାପ୍ ହେଇଗଲାଣି, ଭିଡ଼ିଓ ଆଣିପାରୁନି। କ୍ଲାସ୍ ଟାଇମିଂ ପୁରା ବେକାର। କ୍ଲାସ୍ ଟାଇମିଂ ଯୋଗୁଁ ମୋର ପ୍ରୋବ୍ଲେମ୍ ହେଉଛି ଆଉ ଏକ୍ଜାମ୍ ବି ଥିଲା ମୋର କାଲି। ତ ଆଜି ମୁଁ ଗୁଦ୍ଦୁ ମୋର ଭାବିଛୁ ଟିକେ ବ୍ଲଗ୍ କରିବୁ,
ବ୍ଲଗ୍ କରିବୁ।
ଟିକେ ବ୍ଲଗ୍ କରିଦେବୁ। ଗୁଦ୍ଦୁଳୁ, ତୁ ଆଜି ଇଂଲିଶରେ କଥା ହବୁ?
ନା।
ନିଜ କଥାରେ।
ଭଲ ଆସୁନି।
ରୁକ ରୁକ, କେମିତି କହିବୁ? I am Guddu. I am studying in the class 8. Do you know about me anything? ତ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଆଜି ସକାଳୁ ସକାଳୁ ଉଠି ଯାଇଛି। ଏଇଠି ମୋର ଭୁସି ପାଣି ରେଡ଼ି ହେଇଯାଇଛି। ମୁଁ ସକାଳୁ ଉଠିଲେ ଫାର୍ଷ୍ଟ ଭୁସି ପାଣି ପିଏ। ତ ରାତି ସାରା ବତୁରି ଦେଖନ୍ତୁ, ସେ କେମିତି ପୁରା ବସି ଯାଇଛି। ତ ଏବେ ଆମେ ଭୁସି ପାଣିକୁ ଭଲସେ ଗୋଳେଇ ଦେବା, ଯେମିତି ସେ ତା ଦେହରେ ପୁରା ଭଲସେ ମେଲ୍ଟ ହେଇଯିବ। ଏବେ ରେଡ଼ି ହେଇଗଲା, ଏବେ ଆମେ ତାକୁ ପିଇଦେବା। ସକାଳ ଭୁସି ପାଣି ପିଇଲେ ଆପଣମାନଙ୍କ ପେଟ ଥଣ୍ଡା ରୁହେ। ଯେଉଁ ଖରା ହେଉଛି ଏଠି ଖରାଦିନେ, ଆମର ପୁଣି କ୍ଲାସ୍ ଟାଇମିଂ ପୁରା ଖରା ବେଳେ, ଆପଣମାନେ ପୁରା ପାଗଳ ହେଇଯିବେ ଯଦି ଖରାରେ ଯିବେ। ତ ତାପରେ ମୁଁ ମୋର ଆଜି ମୁସଲି ବନେଇକି ରେଡ଼ି ହେଇଯାଇଛି। ମୁଁ ତା ଦେହରେ ଆଡ଼୍ କରିଛି ଏକ୍ସଟ୍ରା କିଛି ଆଲମଣ୍ଡ ଆଉ ଗୁଡ଼। ଆପଣମାନେ ଯେତେ ପାରିବେ ସୁଗାରକୁ ଆଭଏଡ଼ କରିବେ। ମୁଁ ସୁଗାର ଆଭଏଡ଼ କରିଛି, ତା ଦେହରେ ସୁଗାର ନ ପକେଇକି ମୁଁ ଗୁଡ଼ ଆଡ଼୍ କରିଛି। ତ କିଛି ସମୟ ରଖିଦେବା, ଦେନ୍ ତାକୁ ଆମେ ଖାଇବା। ତ ସାଙ୍ଗମାନେ, ଆପଣମାନେ ମୁଁ ବହୁତ ଦିନ, ବହୁତ ଦିନ ନୁହଁ ତ 3 ୟା 4 ଡେଜ୍ ଏଗୋ ମୁଁ ବ୍ଲଗ୍ ପୋଷ୍ଟ କରିଥିଲି। ତାପରେ ଆଉ କିଛି ବ୍ଲଗ୍ ପୋଷ୍ଟ କରିନି। ଆପଣମାନେ ଯେହେତୁ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ମୋତେ ମେସେଜ୍ କରୁଛନ୍ତି କି ଦିଦି, କଣ୍ଟିନ୍ୟୁଅସଲି ବ୍ଲଗ୍ ଆଣନ୍ତୁ। ମୋର ଟିକେ କ୍ଲାସ୍ର ଟାଇମିଂ ଆକ୍ଚୁଆଲି ବହୁତ ପୁରା ଖରାପ ଚାଲିଛି, ତ ସେଇଥିପାଇଁ ମୁଁ ଆଉ ବ୍ଲଗ୍ କଣ୍ଟିନ୍ୟୁଅସଲି କରିପାରୁନି। ତ ମୁଁ ଟ୍ରାଏ କରିବି ସବୁବେଳେ ଏବେଠୁ ବ୍ଲଗ୍ କଣ୍ଟିନ୍ୟୁଇଂ କରିବା ପାଇଁ। ତ ବହୁତ ଦିନ ହେଲାଣି ମୁଁ SSC related କିଛି ବ୍ଲଗ୍ ଆଣିନି। ଆପଣମାନଙ୍କର ବହୁତ କନଫ୍ୟୁଜନ୍ ହେଇଗଲାଣି କି ଦିଦି, SSCର ରେଜଲ୍ଟ କେତେବେଳେ ଆସିବ? ତ ସେଇ ଟପିକ୍ରେ ଆଜି ମୁଁ ଡିସ୍କସନ୍ କରିବି। ରେଜଲ୍ଟ ତ ପାଖାପାଖି ଏଇଟା ଆମର ମେ ଲାଷ୍ଟ କି ଜୁନ୍ ଫାର୍ଷ୍ଟ ୱିକ୍ ଭିତରେ ଆପଣମାନଙ୍କ ରେଜଲ୍ଟ ଆସିଯିବ। ତ ତା'ର କିଛି ରେଜଲ୍ଟର କିଛି ଗ୍ୟାରେଣ୍ଟି ନଥାଏ କେତେବେଳେ ଆସିବ। ଆପଣମାନେ ରାତିରେ ଶୋଇଥିବେ, ସକାଳକୁ ରେଜଲ୍ଟ ପଳେଇ ଆସିଥିବ। ଏଇଭଳିଆ ତା'ର SSC ସବୁବେଳେ କରେ। ବାକି ଏଇଥରକ ଲାଗୁଛି କି ମତଲବ ଯେତିକି ମୁଁ ଡାଟା କଲେକ୍ଟ କରିଛି, ତ ଲାଗିଛି କି ମୋତେ ମେ ଲାଷ୍ଟ, ଜୁନ୍ ଫର୍ଷ୍ଟ ୱିକ୍ରେ ରେଜଲ୍ଟ ଆସିଯିବ। ଆପଣମାନେ don't worry, ଜମା ପୁରା ଖାଇ ପିଇକି ଭଲସେ ରୁହନ୍ତୁ, ଜମା ୱରି ହୁଅନ୍ତୁନି ରେଜଲ୍ଟକୁ ନେଇକି। ରେଜଲ୍ଟ ତ ଯାହାର ଭଲ ମାର୍କ ଥିବ ତାର ରନିଂ ପାଇଁ ସିଲେକ୍ସନ୍ ହେବ, ଯାହାର ନଥିବ ପୁଣି ନେକ୍ସଟ ଟାଇମ୍ ଟ୍ରାଏ କରିବେ। ତ ଦେଖିବା ଏଥରକ ରେଜଲ୍ଟ କ'ଣ ହେଉଛି। ଆପଣମାନେ କିନ୍ତୁ ଭଲସେ ରନିଂ ପ୍ରିପାରେସନ୍ କରନ୍ତୁ ଏବେଠୁ। ଯେଉଁ ଖରା ହେଉଛି, ଆର ବର୍ଷ ଏତିକି ବେଳୁ ମୁଁ ବି ଖରାରେ ରନିଂ କରୁଥିଲି। ଏବେ ଦେଖିଲେ ମୋର ମନେ ପଡ଼ୁଛି, ଖରାରେ ମୁଁ ଏବେ କଲେଜ ଯାଇପାରୁନି, କିନ୍ତୁ ଏଇ ଖରାରେ ମୁଁ ରନିଂ କରିଥିଲି ଆର ବର୍ଷ 2024ରେ। ତ ଯଦି ଆପଣମାନଙ୍କର ଇଚ୍ଛା ଅଛି କି ହଁ, ମୋ ନେମ୍ ଆସିବ, ଆପଣମାନଙ୍କର ଏକ୍ଜାମ୍ ଭଲ ହେଇଛି, ତ ପ୍ଲିଜ୍ ଦିନକୁ ଦୁଇଥର ହାର୍ଡ଼ଲି ରନିଂ କରନ୍ତୁ, ନହେଲେ ବହୁତ ହଇରାଣ ହେଇଯିବେ ମୋ ଭଳିଆ। ମୋର ରନିଂ ଏକ୍ସପିରିଏନ୍ସ ମୁଁ ଯଦି କହିବି ନା, ମୁଁ ପୁରା କଟୁ କଟୁକୁ ବଞ୍ଚିଥିଲି। ମାନେ ପୁରା ମୋତେ ଲାଗିଲା କି ଗୋଟେ ମୋମେଣ୍ଟରେ ମୁଁ ଆଉ ରନିଂ କରିପାରିବିନି, ଆଉ ମୋ ବଡ଼ିରେ ଷ୍ଟାମିନା ନାହିଁ। ଏତେ ଖରା, ପୁରା 10ଟା ବେଳ ଖରା, ଯେଉଁ ଖରା ଦିନେ ମୋର ହେଇଥିଲା ରନିଂ, ତ ପୁରା ସକାଳ 5ଟାରୁ ଯାଇକି ନ ଖାଇ ନ ପିଇକି ବସେଇ ଦେବେ ଆପଣମାନଙ୍କୁ। ଭୋରୁ ଭୋରୁ କହିବେ 6ଟା ରନିଂ ହେବ, ଜମା କରିବେନି, 9ଟା 10ଟା ବେଳେ ରନିଂ କରିବେ। ୱିଦାଉଟ୍ ଖାନା ପିନାରେ ଆପଣ ପୁରା ସେଇଠି ବସିଥିବେ। ତ ଭାବନ୍ତୁ ଆପଣଙ୍କର ଏନର୍ଜି କେଉଁଠୁ ଆସିବ ଯଦି ଭଲସେ ରନିଂ କରିନଥିବେ। ତ ଆମର ଏମିତି ବସେଇଦେଲେ ନେଇକି, ତ ବସେଇ ଦେଇକି 9ଟା 9:30 ବେଳକୁ ଷ୍ଟାର୍ଟ କଲେ ରନିଂ। ତ ମୁଁ ଅଧା ଦୌଡ଼ିଛି, ମୁଁ ଅଳ୍ପ ଜମା 600 700 ମିଟର ଦୌଡ଼ିଛି, ମୋ ବଡ଼ି ପୁରା ଏନର୍ଜି ଲେସ୍ ହେଇଗଲା। ମୋତେ ଲାଗିଲାନି କି ମୁଁ ପହଞ୍ଚି ପାରିବି। ମୁଁ ପୁରା ଷ୍ଟପ୍ ବି ହେଇଯାଇଥିଲି ଗୋଟେ ଜାଗାରେ। ଆଉ ରନିଂ ନା ଥାଉ, ପୁଣି ନେକ୍ସଟ ଟାଇମ୍ ଟ୍ରାଏ କରିବି। ମାନେ ଏତେ ମତଲବ ଡିମୋଟିଭେଟ୍ ହେଇଗଲି ଗୋଟେ ଟାଇମ୍ରେ। ଏତେ ରନିଂ କରିଥିଲି, ଟାଇମିଂ ଭିତରେ ବି ମୋର ସବୁ ପଳେଇ ଆସୁଥିଲା, କିନ୍ତୁ କ'ଣ ହେଲା ମୁଁ ଜାଣିପାରିଲିନି। ସେଇ ଟାଇମ୍ରେ ମୋର ପୁରା ଏନର୍ଜି ଲେସ୍ ହେଇଗଲା, ମୁଁ ରହିଗଲି ଗୋଟେ ମୋମେଣ୍ଟରେ, ଆଉ ମୋତେ ରନିଂ କରିବାକୁ ଇଚ୍ଛା ବି ହେଲାନି। ବାକି କିନ୍ତୁ ସେଟା ପୁରା CRPF camp ଥିଲା। CRPF ମାନେ ସବୁ ସାଇଡ଼୍ରେ ଠିଆ ହେଇଥାନ୍ତି। ତ ସିଏ ମୋତେ ପୁରା ଜୋସ୍ ଦେଉଥିଲେ କି ରନିଂ କର, ରନିଂ କର, ପାରିବ, ପାରିବ, ରନିଂ କର, ରନିଂ କର। ତ ମୁଁ ପୁରା ଗୋଟେ ମୋମେଣ୍ଟରେ, କୁହନ୍ତିନି, ମୋଟିଭେଟ୍ ହେଇକି ପୁରା ରନିଂ କଲି ଆଉ ପୁରା ମୋର ଟାଇମିଂ ଭିତରେ ବି ଆସିଲା। ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଥାଏ, କେବେ ଡିମୋଟିଭେଟ୍ ହେବେନି। ତ ସେଇଦିନ ମୁଁ ଜାଣିଲି କି କେବେ ଡିମୋଟିଭେଟ୍ ହେବେନି। ମୁଁ ପୁରା ଡିମୋଟିଭେଟ୍ ହେଇକି ମୋ ରନିଂକୁ ମତଲବ ହାରିବାକୁ ବସିଥିଲି, କିନ୍ତୁ ଯାହା ହଉ, ସେମାନେ ମୋତେ ମୋଟିଭେଟ୍ କଲେ ବୋଲି ତ ମୁଁ ରନିଂ କ୍ଲିୟର୍ କରିକି ଆସିଲି। ଆପଣମାନେ ଜାଣିଥିବେ ଏବେ ଡିଫେନ୍ସ ହେବା କେତେ ଗୋଟେ ଜରୁରତ ହେଲାଣି। ରିସେଣ୍ଟଲି ଆମର ପେହେଲଗାଁव ଆଟାକ୍, ମୁଁ ଭାବୁଥିଲି ତା ବିଷୟରେ ଗୋଟେ ବଡ଼ ବ୍ଲଗ୍ କରିବି ବୋଲି, ଆଉ କରିପାରିନଥିଲି। ରିସେଣ୍ଟଲି ଆମର ଯେଉଁ ପେହେଲଗାଁव ଆଟାକ୍ ହେଲା, ଆପଣମାନେ ଜାଣିଥିବେ, 22 ଏପ୍ରିଲରେ, କେତେ ବଡ଼ ଦୁଃଖର କଥା କହିଲେ ଆମ ପାଇଁ। କାହାର ଗୋଟେ କାଶ୍ମୀର କୁହନ୍ତିନି, କାଶ୍ମୀର ଗୋଟେ ହେଲା ଆମର ହେଭେନ୍ ଅଫ୍ the earth, ମାନେ ଗୋଟେ ମିନି ସୁଇଜରଲ୍ୟାଣ୍ଡ। ଆଉ ଯେଉଁଠି ହେଇଛି ପେହେଲଗାଁव, ତାକୁ ମିନି ସୁଇଜରଲ୍ୟାଣ୍ଡ ବି କୁହାଯାଏ। ତ ସେଇଠି ସମସ୍ତଙ୍କର ଇଚ୍ଛା ଥାଏ ବୁଲିବୁ। ଆଉ ତା'ର ମତଲବ ନେଚୁରାଲ୍ ଜିନିଷ, ଯେଉଁ ପାହାଡ଼, ବରଫ, ଏତେ ସୁନ୍ଦର ନା, ଆପଣ ଥରେ ଗଲେ ମତଲବ ଆପଣଙ୍କ ମନ ଲାଖିଯିବ, ଆଉ ଇଚ୍ଛା ହେବନି। ମୋର ବି କେବେ ନା କେବେ ଗୋଟେ ଡ୍ରିମ୍ ଥିଲା, ମୁଁ ଯିବି କାଶ୍ମୀର। ଆଉ ଯଦି ଫ୍ୟୁଚର୍ରେ ଭଗବାନଙ୍କ ସେମିତି ହେଲା, ମୁଁ ବି ଦିନେ କାଶ୍ମୀର ବୁଲିବାକୁ ଯିବି। ତ କିନ୍ତୁ ଏଇ ଯେଉଁ ଇନସିଡେଣ୍ଟଟା ଆମମାନେ ସମସ୍ତଙ୍କ ସହିତ ହେଇଗଲା, ଲୋକ 28ରୁ ଏବଭ୍ ଲୋକଙ୍କୁ ଯେଉଁ ମାରିଦେଲେ ନା ଟେରୋରିଷ୍ଟ ମାନେ, ତ ବହୁତ ଗୋଟେ ଦୁଃଖ କଥା ଆମ ପାଇଁ। ତ ସେଇଥିପାଇଁ ମୁଁ ପ୍ରାୟ ଏବେଠୁ, I am not sure, but ମୁଁ ଯେତିକି ଜାଣିବି, ଦେଖିବ ପ୍ରାୟ ଲୋକଙ୍କ ଘରେ ଆଉ କାଶ୍ମୀର ଯିବା ପାଇଁ କେହି ଆଲାଉ ହିଁ କରିବେନି। ଏତେ ଭଲ ଟୁରିଷ୍ଟ ପ୍ଲେସ୍, ଏତେ ବଢ଼ିଆ ଜାଗା, କିନ୍ତୁ ପ୍ରାୟ ଲୋକଙ୍କ ଘରେ ଆଉ ସେଇ ଜାଗାଟାକୁ ଯିବା ପାଇଁ ଲୋକ ଡରିବେ। ଏଇଟା ସମସ୍ତଙ୍କର ସ୍ୱାଭାବିକ ହେବା, ସମସ୍ତଙ୍କ ସ୍ୱାଭାବିକ କଥା। ଯିଏ ବି ନାହିଁ ସିଏ ଆପଣଙ୍କ ଫ୍ୟାମିଲି, ଆପଣ ଯଦି ବି ଟ୍ରିପ୍ କରୁଛନ୍ତି କାଶ୍ମୀର ଯିବା ପାଇଁ, କେହି ବି ଆପଣମାନଙ୍କୁ ଆଲାଉ କରିବେନି କି ହଁ, ଯାଆନ୍ତୁ ସେଇ ଜାଗାକୁ, ଯେଉଁ ଜାଗାରେ ଏତେ ବଡ଼ ଗୋଟେ ଘଟଣା ହେଇଗଲା। ତ ଛାଡ଼ନ୍ତୁ, ଯାହା ହେବାର ଥିବ ହେବ। ଆପଣ ଆପଣମାନଙ୍କର ବେଷ୍ଟ ଦିଅନ୍ତୁ। ମୁଁ ବହୁତ ଦିନ SSC related କିଛି ବ୍ଲଗ୍ ଆଣିନଥିଲି, ତ ଭାବିଲି ଆଜି ଗୋଟେ ବ୍ଲଗ୍ ନେଇ ଆସିବି। କ୍ଲାସ୍ ଟାଇମିଂ ଠିକ୍ ରହୁନି। ତ ଏଇଟା ଥିଲା ମୋର ଆଜିର ବ୍ଲଗ୍। ଯଦି ମୋ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପ୍ଲିଜ୍, ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।